To back my YouTube channel Subrani Odia Vlogs. ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ବାହାରିକି ରେଡ଼ି ହେଇକି ଏମିତି ବ୍ଲଗ୍ ବନାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଯେହେତୁ, ରାଇଟ୍, ମୁଁ ବାହାରିଛି, ତ ରେଡ଼ି ହେଇସାରିଲିଣି। ତ ରେଡ଼ି ହେବା ଭିଡ଼ିଓ ମୁଁ ରେଡ଼ି ହେଇଛି। ତ ଆମେ ଗୋଟେ ଜାଗାକୁ ଯାଉଛୁ, ଓଡ଼ିଶାରେ ପ୍ରସିଦ୍ଧ, ଭଦ୍ରକରେ ଆପଣ ଜାଣିଥିବେ ପ୍ରସିଦ୍ଧ। କ'ଣ ପ୍ରସିଦ୍ଧ ସେଇଟା ଆପଣଙ୍କ ସସ୍ପେନ୍ସ ରହିଲା, ଆପଣ ଭିଡ଼ିଓ ଦେଖିଲେ ଲାଷ୍ଟ ଯାଏଁ ଜାଣିପାରିବେ। ତ ସମସ୍ତେ ଆମେ ରେଡ଼ି ହେଇସାରିଲୁଣି, ପୁଅ ବି ରେଡ଼ି ହେଇଛି, ଇଶାନକୁ ବି ଦେଖେଇବି, ଚାଲନ୍ତୁ ଯିବା। ଚାହିଁଲି ମୋର ଫାର୍ଷ୍ଟ ବ୍ଲଗ୍ଟା କିଛି ଡିଫରେଣ୍ଟ ହଉ। ତ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ତ ଆପଣ ଦେଖିବେ ନିହାତି। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା କେବେ ବି ଭୁଲିବେନି। ତ ଚାଲନ୍ତୁ ଯିବା। ଆମେ ବାହାରିଗଲୁ। ତ ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି, ସମସ୍ତେ ଏଇଠି ବସିଛନ୍ତି, ଭାଇ, ବାପା, ମାମୁଙ୍କ ପୁଅ, ସେପଟେ ମଉସା ଅଛନ୍ତି, ସମସ୍ତେ ଭିଡ଼ିଓ ଚାଲିଛି। ଫାଇନାଲି ଆମେ ଭଦ୍ରକରେ ପହଞ୍ଚିଗଲୁ। ଦେଖନ୍ତୁ ଭଦ୍ରକ। ଯେଉଁମାନେ ଆମ ଭଦ୍ରକରେ ଅଛନ୍ତି, ତ ସେମାନେ କମେଣ୍ଟ କରିବେ ଭଦ୍ରକ କେମିତି ଲାଗେ ଆପଣମାନଙ୍କୁ। ଫାଇନାଲି ଭଦ୍ରକରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆମ ଭଦ୍ରକ। ଯେଉଁମାନେ ଆମ ଭଦ୍ରକରେ ଅଛନ୍ତି, ସେମାନେ କମେଣ୍ଟ କରିବେ କେମିତି ଆପଣଙ୍କୁ କେମିତି ଭଦ୍ରକ ଲାଗେ। ମୋତେ ତ ବହୁତ ହିଁ ଖୁସି ଲାଗେ ଭଦ୍ରକରେ ମୁଁ ଆଉ ଭଦ୍ରକ ପିଲା ଯେଉଁମାନେ ଅଛନ୍ତି, ସେମାନେ ନିହାତି କମେଣ୍ଟ କରିବେ ଭଦ୍ରକ ଆପଣଙ୍କୁ କେମିତି ଲାଗେ। ଦେଖନ୍ତୁ କେତେ ବଢ଼ିଆ ୱେଦର ଅଛି ଆଜି। ବର୍ଷା ଟିକେ ଟିକେ ଆସୁଛି, ଖରା ଟିକେ ଟିକେ ହେଉଛି। ଦେଖନ୍ତୁ କେତେ ବଢ଼ିଆ। ଚାଲନ୍ତୁ ଯିବା। ଫାଇନାଲି ଆମେ ପାଖାପାଖି ହେଇଗଲୁ, ଅଳ୍ପ ସମୟ ପରେ ପହଞ୍ଚିବୁ। ଦେଖିଦିଅନ୍ତୁ, ପହଞ୍ଚିକି ଦେଖିବା କ'ଣ ମଜା ହେଉଛି, ଭଗବାନଙ୍କ ଦର୍ଶନ କେମିତି ଆମେ କରୁଛୁ, ସମସ୍ତେ ଦେଖନ୍ତୁ। ଆଉ ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କୁ ନିହାତି ଭାବେ ଡାକିବି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏରିଆଟା କେମିତି ଦେଖାଉଛି ଆପଣଙ୍କୁ ମୁଁ। ଦେଖନ୍ତୁ କେମିତି ହେଇଛି ଏରିଆ। ଇଏ ପୋଖରୀ, ଏଇଥିରେ ସ୍ନାନ କରନ୍ତି ସମସ୍ତେ। ଛୋଟ ଛୁଆଙ୍କ ଚୁଟି ଯେଉଁ ପଡ଼େ ଏଇଠି। ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆମେ ଯିବା ଭିତରକୁ। ଦେଖନ୍ତୁ, ପୁରା ଭିତରକୁ ତ ମୁଁ ଯାଇନି, ବାସ୍ ମନ୍ଦିର ବାହାରେ ହିଁ ଅଛି, ଦେଖାଉଛି ଆପଣଙ୍କୁ ଏରିଆ। ଦେଖନ୍ତୁ ପ୍ରଭୁଙ୍କୁ, ଦେଖିଦିଅନ୍ତୁ। ବହୁତ ମାନେ ଶାନ୍ତି, ଏତେ ଶାନ୍ତି ଲାଗୁଛି ଆପଣ ବିଶ୍ୱାସ ବି ମାନେ କରିପାରିବେନି, ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଭିତରକୁ ଯାଇନି, ତ ଏଇଟା ପ୍ରବେଶ। ଦେଖନ୍ତୁ, ଦେଖନ୍ତୁ ମୋ ନନ୍ଦକୁ, ନନ୍ଦୁକୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଈଶାନକୁ, ଈଶାନ ବହୁତ ହିଁ ଖୁସି ଅଛି, ବୁଲିବାକୁ ଆସିଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଅଛି। ବାପା ବି ଈଶାନକୁ ଧରୁଛନ୍ତି। ଯିବା ମନ୍ଦିର ଭିତରକୁ। ଜାଣିନାହିଁ ମନ୍ଦିର ଭିତରେ ଫୋନ୍ ଆଲାଉ ଅଛି କି ନାହିଁ, ତଥାପି ଟ୍ରାଏ କରିବା ଆପଣଙ୍କୁ କିଛି ଦେଖେଇବା ପାଇଁ। ଚାଲନ୍ତୁ। ଦର୍ଶନ ଆମର ସରିଗଲା, କିନ୍ତୁ ମନ୍ଦିର ଭିତରକୁ ଫୋନ୍ ଯେହେତୁ ଆଲାଉ ନାହିଁ, ତ ସମସ୍ତେ ଆମେ ମାନିବା ଦରକାର, କାହିଁକିନା ଯେହେତୁ ରେଷ୍ଟ୍ରିକ୍ସନ୍ ଅଛି, କିଛି ବି ମୁଁ ରେଷ୍ଟ୍ରିକ୍ସନ୍ ବାହାରେ କାମ କରିବାକୁ ଚାହୁଁନି। ତ ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ। ଦେଖନ୍ତୁ, ଆମେ ଏବେ ବୁଲୁଛୁ ଟିକେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ବୁଲୁଛୁ ଆମେ ଏବେ। ବହୁତ ହିଁ ଶାନ୍ତି ଲାଗୁଛି ଭଗବାନଙ୍କ ଦର୍ଶନ କରି। ଏତେ ବଢ଼ିଆ ସେ ଦର୍ଶନ ମିଳିଲା, କେବେ ବି ଭାବିନଥିଲି ଏତେ ବଢ଼ିଆ ଦର୍ଶନ ମୋତେ ମିଳିବ। ତ ବହୁତ ହିଁ ଖୁସି। ଦେଖନ୍ତୁ, ସବୁଠୁ ବଡ଼ ଭୋଗ ଭଗବାନଙ୍କର ଘର୍ଷଣ। ଚାଲନ୍ତୁ ପିଇବା।
ସେ ଘର୍ଷଣ ପିଇବୁ? ମାମା ପିଉଛି ଏବେ, ମାମା ପିଉଛି ଏଇବା, ମାମା ପିଉଛି।
ଭାଗ୍ୟରେ ଥିଲେ ଏଇଟା ମିଳିବ।
ତମେ ପିଇବ?
ସବୁ କିଣିବ, ତାର ବହୁତ ଜିନିଷ କିଣା ସରିଲାଣି।
Ball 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 ball.
ଦେଖନ୍ତୁ, ଦେଖନ୍ତୁ ଭଗବାନଙ୍କୁ। ଚାଲନ୍ତୁ ଯିବା ଭିତରକୁ।
ଫାଇନାଲି ଦର୍ଶନ ସରିଗଲା, ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା। ଏବେ କିଣାକିଣି ବି ସରିଗଲା, ଈଶାନର କିଛି ଖେଳଣା ଆଣିଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସେ। ପୁଅକୁ ଟିକେ ନେଇକି ଈଶାନକୁ ଯିବା ଟିକେ ପାର୍କ ଭିତରକୁ, ଟିକେଟ୍ କାଟିବା, ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବା। ଈଶାନ, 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 କେତେ ମସ୍ତ ହେଇଛି ଦେଖନ୍ତୁ ଚିଲଡ୍ରେନ୍ ପାର୍କ। ଛୋଟ ଛୁଆମାନଙ୍କୁ ପୁରା ମସ୍ତ ଏନ୍ଜୟ। ଦେଖନ୍ତୁ, ଈଶାନକୁ ଟିକେ ଏବେ ବୁଲା ହବ। ଇଶୁ, ଆମେ ଏନ୍ଜୟ କରୁଛୁ, ଈଶାନ ଆଉ ମୁଁ। ଆଉ କିଏ ଆସିଲେନି ଭିତରକୁ, ତ ଏଠି ଏଣ୍ଟ୍ରି ଯେହେତୁ ଅଛି। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ମାନେ ରାତି 9ଟା ହେଇଗଲାଣି। ଆଉ କିଛି କରିପାରିଲିନି ଭିଡ଼ିଓ। ପୁଅ ଟିକେ କାନ୍ଦୁଥିଲା, କାହିଁକିନା ଏତେ ସମୟ ସେ ଟ୍ରାଭେଲ୍ କରିଛି, ତ ସେ ବହୁତ ଇରିଟେଟ୍ ହେଇଯାଇଥିଲା, କାନ୍ଦୁଥିଲା। ତ ଫାଇନାଲି ଘରେ ଆସି ଆମେ ପହଞ୍ଚିଗଲୁ। ଆଉ ଭିଡ଼ିଓଟା ଟିକେ ବଡ଼ ହେଇଗଲା ଭଳିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ତ ସେଥିପାଇଁ ଟିକେ ବଡ଼ ହେବ। ଯଦି ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, କିଛି ବି ଅସୁବିଧା ସୁବିଧା ଆପଣ ମୋତେ କମେଣ୍ଟ କରିକି ନିହାତି ଜଣାଇବେ କି ଦିଦି ଏଇଟା ଭଲ ଲାଗୁନି, ଦିଦି ଏଇଟା ଭଲ ଲାଗୁଛି। ତ ଭଲ କହିଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଈଶାନ ମୋ ଛୋଟ ଫ୍ୟାମିଲିକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ବ୍ଲେସିଂସ୍ ମୋ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ରହିଲି, ବାଇ। ତ ରହିଲି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଯଦି ମୋ ଚ୍ୟାନେଲରେ ଆପଣ ଅଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ମୂଲ୍ୟ।